ଆମ ଦେଶରେ ଏମିତି ଅନେକ କପଲ ଅଛନ୍ତି, ଯେଉଁମାନେ ଶିଶୁ ଆଡପ୍ଟ କରିଥାନ୍ତି। ବର୍ତ୍ତମାନ ସେଂଟ୍ରାଲ ଆଡପସନ ରିସୋର୍ସ ଅଥୋରିଟିର ତଥ୍ୟ ଅନୁଯାୟୀ ଦେଶରେ ପୁଅଙ୍କ ତୁଳନାରେ ଝିଅଙ୍କୁ ଅଧିକ ପୋଷ୍ୟ ଭାବେ ଗ୍ରହଣ କରୁଛନ୍ତି ଲୋକମାନେ। ତେବେ ଯଦି ଆମେ ଏହାର ରିପୋର୍ଟ ଉପରେ ଆଲୋଚନା କରିବା, ଆମ ଦେଶରେ ୨୦୨୧-୨୨ରେ ସମୁଦାୟ ୨,୯୯୧ ଜଣ ଶିଶୁଙ୍କୁ ଆଡପ୍ଟ କରାଯାଇଛି ଏବଂ ଏହି ଲିଷ୍ଟରେ ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ଅଧିକ ରହିଛି। ଏହି ଲିଷ୍ଟରେ ଝିଅଙ୍କ ସଂଖ୍ୟା ୧,୬୯୮ ରହିଥିବା ବେଳେ ପୁଅଙ୍କ ସଂଖ୍ୟା ୧,୨୯୩ ରହିଛି। ତେବେ ଏଇଠୁ ଆପଣମାନେ ଆକଳନ କରିପାରୁଥିବେ ଯେ ଝିଅଙ୍କୁ ଅଧିକ ପୋଷ୍ୟ ଭାବେ ଗ୍ରହଣ କରାଯାଉଛି। ତେବେ ଏଇଠି ପ୍ରଶ୍ନ ମଧ୍ୟ ଉଠୁଛି, ଝିଅଙ୍କୁ ପୋଷ୍ୟ କରିବା ପାଇଁ ଲୋକମାନଙ୍କଠାରେ ଆଗ୍ରହ ବଢ଼ୁଛି କି? ତଥ୍ୟ ଅନୁଯାୟୀ ପୁଅଙ୍କ ତୁଳନାରେ ଝିଅଙ୍କୁ ଛାଡ଼ି ଦେଉଛନ୍ତି ବାପା ମା। ସେଂଟ୍ରାଲ ଆଡପସନ ରିସୋର୍ସ ଅଥୋରିଟିର ଆକଳନ ଅନୁଯାୟୀ ଆଡପ୍ଟ ହେବା ପାଇଁ ପିଲାଙ୍କ ସଂଖ୍ୟା କମ୍ ରହିଥିବା ବେଳେ ପିଲାମାନଙ୍କୁ ଗ୍ରହଣ କରିବାକୁ ଥିବା ଅଭିଭାବକଙ୍କ ସଂଖ୍ୟା ଅଧିକ ରହିଛି ଏବଂ ଏହି ଆଡପସନ ସମୟରେ ଅଭିଭାବକଙ୍କ ପାଖରେ କିଛି ଚଏସ୍ ନଥାଏ। ତେଣୁ ଅନେକ ଅଭିଭାବକ ଝିଅକୁ ହିଁ ଆଡପ୍ଟ କରିଥାନ୍ତି। କେବଳ ସେତିକି ନୁହେଁ, ନିଜ ଫ୍ୟାମିଲିକୁ କମ୍ପ୍ଲିଟ୍ କରିବା ପାଇଁ ମଧ୍ୟ ଅନେକ ମାତା ପିତା ପିଲା ଆଡପ୍ଟ କରିଥାନ୍ତି, ସେ ପୁଅ ହେଉ ଅବା ଝିଅ। ତେବେ ଏହି ଆଡପସନ ଲିଷ୍ଟରେ ବଲିଉଡର ସେଲିବ୍ରିଟି କପଲ ମଧ୍ୟ ସାମିଲ ରହିଛନ୍ତି। କିଛି ସିଙ୍ଗଲ ପ୍ୟାରେଣ୍ଟ ମଧ୍ୟ ଅଛନ୍ତି, ଯେଉଁମାନେ ଗର୍ଲ ଚାଇଲ୍ଡ ଆଡପ୍ଟ କରିଛନ୍ତି। ସେମାନଙ୍କ ମଧ୍ୟରେ ମିସ୍ ୟୁନିଭର୍ସ ରହିଆସିଥିବା ବଲିଉଡ ଡିଭା ସୁସ୍ମିତା ସେନ ଅନ୍ୟତମ। ତାଛଡ଼ା ବଲିଉଡରେ ମିଥୁନ ଚକ୍ରବର୍ତ୍ତୀ, ରବିନା ଟଣ୍ଡନ, ପ୍ରୀତି ଜିଣ୍ଟା, ସନି ଲିଓନି, ମନ୍ଦିରା ବେଦୀ, ନୀଲମ କୋଠାରୀ ଏବଂ ଡାଇରେକ୍ଟର ସୁଭାଷ ଘାଇ ଓ କୁନାଲ କୋହଲି ମଧ୍ୟ ସାମିଲ ଅଛନ୍ତି, ଯେଉଁମାନେ କନ୍ୟା ସନ୍ତାନ ଆଡପ୍ଟ କରିଛନ୍ତି। ତାଛଡ଼ା ଟିଭି ଆକ୍ଟର ଜୟ ଭାନୁଶାଲୀ ଓ ମାହି ବିଜ୍ ମଧ୍ୟ ଉଭୟ ପୁଅ ଓ ଝିଅ ଆଡପ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।